ଲଘୁଚାପ ବର୍ଷା ଛାଡ଼ିଯାଇଛି, ହେଲେ ଥମୁନି ଲୋକଙ୍କର ଦୁଃଖ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ତାଣ୍ଡବ ରଚିବାକୁ ଯାଉଛି ଏ ବନ୍ୟା ଜଳ। ହାଂସୁଆ ନଦୀରେ 60 ଫୁଟର ଘାଇ ହୋଇଯିବା ଫଳରେ ସୋମପୁର ପଞ୍ଚାୟତ ଭିତରେ ବନ୍ୟା ଜଳ ପଶିବା ଆରମ୍ଭ ହେଲାଣି। ବିଶେଷ କରି ଘାଇ ମୁହଁ ନିକଟରେ କାଇଥୋଳ, ଅଣଖିଆ ଗାଁରେ ପାଣି ପଶି ଗାଁ ଭିତରେ ଆଣ୍ଠୁଏ ଉପରେ ପାଣି ହୋଇସାରିଲାଣି। ସେପଟେ ଏରସମା ପାଇଦା ଗାଁ ଓ ଚାଷ ଜମି ଦେଇ ପାଣିର ସୁଅ ମାଡ଼ି ଚାଲିଛି। ଏରସମା ସୋମପୁରଠାରେ ଘାଇ ହେବା ଫଳରେ ଆଖପାଖ ରାସ୍ତା, ମନ୍ଦିରଗୁଡ଼ିକ ଚାରିପଟେ ବନ୍ୟା ଜଳ ଘେରିକି ରହିଛି। ଏମିତି କହିବାକୁ ଗଲେ ଜଳବନ୍ଦୀରେ ରହିଗଲେଣି ଲୋକେ। ସେପଟେ ଏରସମା ବ୍ଲକରେ ବିଭିନ୍ନ ନଦୀ ଆଉ ଚାଷ ଜମିଗୁଡ଼ିକରେ ହଜାର ହଜାର ଚିଙ୍ଗୁଡ଼ି ଘେରି ଯୋଗୁଁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। 5 ଦିନର ଅବିଶ୍ରାନ୍ତ ବର୍ଷା ଜଳ ଜମି ରହିଥିବା ବେଳେ ବନ୍ୟା ଜଳ ଏବେ ସମସ୍ୟା ଉପୁଜାଇଛି। ଆଉ ସେପଟେ ନଦୀଗୁଡ଼ିକରେ ବହୁ ସ୍ଥାନରେ ବନ୍ଧ ଦୁର୍ବଳ ଥିବାରୁ ଘାଇ ସୃଷ୍ଟି ହୋଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।